ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଭଇସା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ନିରାପଦ ମାତୃତ୍ୱକୁ ପ୍ରୋତ୍ସାହନ କରିବାର 10 ବର୍ଷ ପୂର୍ତ୍ତି ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅଞ୍ଚଳରେ ଥିବା ଗର୍ଭବତୀ ମାମାନଙ୍କୁ ଡାକ୍ତରଖାନା ପରିସରକୁ ନିମନ୍ତ୍ରଣ କରାଯାଇ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଗର୍ଭବତୀମାନଙ୍କ ପାଇଁ ଆସୁଥିବା ବିଭିନ୍ନ ସୁବିଧା ସୁଯୋଗ ବିଷୟରେ ଅବଗତ କରାଯାଇଥିଲା। ପାଟଣାଗଡ଼ରୁ ପାଟଣା ସମାଚାର।
ଆଜି PMSM, ଯେଉଁଟାକି ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ କରାହେଇଥିଲା, ତ ଏଇଟାର 10 ବର୍ଷ ପୂର୍ତ୍ତି ହିସାବରେ ଆମେ ଆଉ ଟିକେ ଅଧିକ ସେଲିବ୍ରେସନ୍ କରୁଛୁ। ଆର ଗୋଟେ ବହୁତ ମାନେ ଗ୍ରେଟ୍ ଇନିସିଏଟିଭ୍ ନେଇଥିଲେ ଆମର ଅନରେବଲ୍ PM, ଯେଉଁଟାରେ କି ଆମର ପ୍ରେଗନେଣ୍ଟ ଲେଡ଼ିମାନେ ଅଛନ୍ତି, ସେମାନଙ୍କୁ କେମିତି ଗୋଟେ କ୍ୱାଲିଟି ଆଣ୍ଟିନେଟାଲ୍ କେୟାର ଦେଇପାରିବା ଆଉ ଆମର ତାଙ୍କର ଯେଉଁ ସୁରକ୍ଷିତ ମାତୃତ୍ୱ କେମିତି ଗୋଟେ ଭଲସେ ହେଇପାରିବ, ତ ଏସବୁରେ କରାହେଇଥିଲା, ଯାହାଫଳରେ କି ଆମେ ଏର୍ଲି ଡିଟେକ୍ସନ୍ କେସ୍କୁ କେମିତି ହାୟର ଲେଭେଲରେ ତାଙ୍କୁ ରେଫର୍ ଜଲ୍ଦି କରିପାରିବୁ, ସେସବୁ ଦିଆହେଉଛି। ଆଉ ଆଜି ଆମର ସବୁ ପ୍ରକାର ଟେଷ୍ଟ, ସବୁ ପ୍ରକାର ଖାଇବା, ସେମାନେ ମାଆମାନଙ୍କ ପାଇଁ ଖାଇବା ବି ବ୍ୟବସ୍ଥା ସବୁ କରାହେଇଛି, ଯେଉଁଟାକି ତାଙ୍କୁ ଭଲ ପ୍ରୋଟିନ୍ ଲଞ୍ଚ ପାଇଁ ବି ସେମାନଙ୍କୁ ଦିଆହେଉଛି। ଆଉ ଟେଷ୍ଟ ମାନେ ମେଡ଼ିସିନ ସବୁ ଫ୍ରିରେ ଦିଆହେଉଛି।